ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଧାତୁ ରୋଗ ବିଷୟରେ କହିବାକୁ ଯାଉଛି। ଅଧିକାଂଶ ସ୍ତ୍ରୀ ପୁରୁଷ ଅଛନ୍ତି, ସେମାନଙ୍କର ଧାତୁ ରୋଗର ସମସ୍ୟା ଥାଏ। ଦେଖନ୍ତୁ, ଧାତୁ ମାନେ ତ ଆପଣମାନେ ସମସ୍ତେ ଜାଣନ୍ତି, ବୀର୍ଯ୍ୟ। ଯଦି ଏମିତି ସମସ୍ୟା ହୋଇଥାଏ, ତାହେଲେ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କି କୌଣସି ଡକ୍ଟରଖାନାକୁ ଯାଆନ୍ତି ନାହିଁ କିମ୍ବା ଅନ୍ୟ ଲୋକ ସହିତ ସେୟାର କରନ୍ତି ନାହିଁ। ଫଳରେ ସେମାନେ ଦିନକୁ ଦିନ ଦୁର୍ବଳ ହୋଇପଡ଼ନ୍ତି। ଦେଖନ୍ତୁ, ଧାତୁ ଅତ୍ୟଧିକ ପତଳା ହେଲେ ସେମାନେ ନପୁଂସକ ହୁଅନ୍ତି। ଦେଖନ୍ତୁ, ଉଭୟ ସ୍ତ୍ରୀ ପୁରୁଷ ନପୁଂସକ ହୋଇଥାନ୍ତି। ଏମିତି ନୁହେଁ ଯେ ପୁରୁଷ ଖାଲି, ସ୍ତ୍ରୀ ମଧ୍ୟ ନପୁଂସକ ହୋଇଥାନ୍ତି। ଯଦି ଆପଣମାନେ ଏହାର ଚିକିତ୍ସା ନ କରିବେ, ତାହେଲେ ଏହାର ଭୟାବହ ପରିଣାମ ହୋଇଥାଏ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ଆପଣଙ୍କୁ ଅନେକ ପ୍ରକାର ଚେରିମୂଲିଠୁ ଆରମ୍ଭ କରି ସବୁକିଛି ଉପାୟ ଜଣାଇଦେବୁ, ଯାହାକି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ଯେଉଁଟାକି ଆପଣ ବ୍ୟବହାର କରିବେ। ଯଦି କୌଣସି ବ୍ୟକ୍ତିର ଧାତୁ ପତଳା ଅଛି, ସ୍ୱପ୍ନଦୋଷ ଅଛି, ଧ୍ୱଜଭଙ୍ଗ ଅଛି, ମେହ ପ୍ରମେହ ଅନେକ ପ୍ରକାରର ଧାତୁ ରୋଗ ଅଛି, ତାହେଲେ ସେମାନେ କ'ଣ କରିବେ? ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ବର ଗଛର ଓହଳ। ଏହାକୁ ଆମ ପଟେ ପାହାଡ଼ ମଧ୍ୟ କହନ୍ତି ଏବଂ ଏହାର ଅରିଜିନାଲ୍ ହେଉଛି ସାହିତ୍ୟିକ ଭାଷା ହେଲା ଓହଳ, ବୁଝିଲେ? ଏଇଟାକୁ ଆପଣଙ୍କୁ ଦରକାର ପଡ଼ିବ। ତ ଆପଣ କେଉଁଟାକୁ ନେବେ? ଏଇ ଓହଳକୁ ତ ନେଲେ, ଯେଉଁଟା ସବୁଠୁ ନରମ ଅଂଶ ଥାଏ। ଦେଖନ୍ତୁ, ଯେଉଁଟା ବାହାରିଥିବ ସେଇଟା ତ ନରମ ଥିବ। ଦେଖନ୍ତୁ, ଆପଣ ସ୍କ୍ରିନ୍ ଦେଖାଯାଉଛି, ସେଇ ନରମଟାକୁ ନେବେ। କୌଣସି ଏକ ଚାକୁରେ କାଟି ଦିଅନ୍ତୁ ସେଇ ନରମ ଜିନିଷକୁ, ବୁଝିଲେ? ତାପରେ କ'ଣ କରିବେ? ଏହାର ମାତ୍ରା, ବୁଝିଲେ, ମାତ୍ରା ଧ୍ୟାନ ଦିଅନ୍ତୁ। ମାତ୍ରା କମ୍ ସେ କମ୍ ଆପଣ 100 ଗ୍ରାମ ନିଅନ୍ତୁ ଏହାର ଓହଳକୁ, ଯେଉଁଟା କଅଁଳିଆ ଥିବ। ତାପରେ ସେଇଟାକୁ କ୍ଷୀର, ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେକୌଣସି ଧାତୁ ସମ୍ବନ୍ଧୀୟ ରୋଗ ହୋଇଥାଉ ନା କାହିଁକି, କ୍ଷୀର ସବୁଠାରୁ ଦରକାର ପଡ଼ିଥାଏ। ଯଦି ଆପଣ କ୍ଷୀର ପାଉନାହାନ୍ତି, ତାହେଲେ ଓମଫେଡ଼ କ୍ଷୀର ମଧ୍ୟ ବ୍ୟବହାର କରନ୍ତୁ କିମ୍ବା ଅମୁଲ ମଧ୍ୟ ବ୍ୟବହାର କରନ୍ତୁ, କିନ୍ତୁ ସେଇଟା କ୍ଷୀର ପ୍ରଡ଼କ୍ଟ ହେଇଥିବା ନିହାତି ଆବଶ୍ୟକ। ତାପରେ ସେଇ 100 ଗ୍ରାମ ଓହଳକୁ ଆପଣ ସେଇ କ୍ଷୀର ସହିତ ବାଟି ନେବେ। ବାଟି ସାରିଲା ପରେ ଆପଣ ଗୋଟିଏ ଗ୍ଲାସ୍ ଗରମ କ୍ଷୀର ନେବେ। ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ଏହି ଓହଳ ଯେଉଁଟାକି ଆପଣ ବାଟିଥିବେ, ସେଇଟାକୁ ପକାଇଦେବେ ଏବଂ ତାକୁ ଆପଣ ସକାଳୁ ଖାଲି ପେଟରେ ପାନ କରିବେ। ଏହି ଭାବେ ଆପଣ 15 ଦିନରୁ 20 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତାପରେ ଆପଣଙ୍କର ଯେତେ ମଧ୍ୟ ଧାତୁ ସମ୍ବନ୍ଧୀୟ ରୋଗ ଥିବ, ସେସବୁ ଦୂର ହେବ। ଯଦି ଆପଣଙ୍କ ଧାତୁ ପତଳା ଅଛି, ମୋଟା ହେବାକୁ ଲାଗିବ। ଯଦି ଆପଣ ଧ୍ୱଜଭଙ୍ଗର ଶିକାର ଅଛନ୍ତି, ତାହେଲେ ଧ୍ୱଜଭଙ୍ଗ ମଧ୍ୟ ଠିକ୍ ହେଇଯିବ। ଯଦି ନପୁଂସକତା ଗ୍ରାସ କରିଛି, ତାହେଲେ ମଧ୍ୟ ଠିକ୍ ହେଇଯିବ। ସ୍ୱପ୍ନଦୋଷ, ଏସବୁ ଯେତେ ମଧ୍ୟ ବୀର୍ଯ୍ୟ ବିକାର ଥାଏ, ତାହା ଦୂର ହୋଇଥାଏ। କିନ୍ତୁ ଆପଣଙ୍କୁ ଏହାକୁ ରେଗୁଲାରଲି ବ୍ୟବହାର କରିବାକୁ ପଡ଼ିବ। ଫ୍ରେଣ୍ଡ, ଏଇଟା ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ଆପଣମାନେ ଏହା ନିଶ୍ଚୟ ବ୍ୟବହାର କରନ୍ତୁ ଏବଂ ଆପଣ ମଧ୍ୟ ଯଦି କୌଣସି ଲୋକକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଉପାୟଟି ମଧ୍ୟ ତାଙ୍କୁ କହିଦିଅନ୍ତୁ।